ଆଜ୍ଞାମାନେ ନମସ୍କାର। ଆସୁନ୍, ଏ ଭିଡ଼ିଓରେ ଆଜକା ଦେଖମା ବଜିସ୍ ପ୍ୟାରଟ୍ ବ୍ରିଡ଼ିଂ ବିଜନେସ୍ ବିଷୟରେ। ଆମର ଓଡ଼ିଶାର ନୂଆ ଚାଷୀ ଭାଇମାନେ ବଜିସ୍ ପ୍ୟାରଟ୍କେ ବ୍ରିଡ଼ିଂ କରି କରି କେନ୍ତା କରି ଭଲ୍ ଦୁଇ ପଇସା ରୋଜଗାର କରିପାରବେ, ସେ ବିଷୟରେ ଆସୁନ୍ ଡିଟେଲ୍ସରେ କଥା ହେମା। ତ ଆଜ୍ଞାମାନେ, ଭିଡ଼ିଓକେ ସ୍କିପ୍ ନ କରି କରି ଶେଷ ପର୍ଯ୍ୟନ୍ତ ଦେଖୁନ୍। ପହଲାରୁ ଆଜ୍ଞାମାନେ, ବଜିସ୍ ପ୍ୟାରଟ୍ କାହାକେ କହେସନ୍, ଆସୁନ୍ ଟିକେ ଇତାର ବିଷୟରେ ଟିକେ ଜାନିନେମା। ବଜିସ୍ ପ୍ୟାରଟ୍ ଗୋଟିଏ ଅଷ୍ଟ୍ରେଲିଆର ଗୋଟିଏ ପକ୍ଷୀ ଏ। ଆମର ଓଡ଼ିଶାରେ ତାକେ ରଙ୍ଗୀନ ଚଢ଼େଇ ବି କହେସନ୍। ବଜିସ୍ ଚଢ଼େଇଟା ବହୁତ ପ୍ରକାର କଲର୍ରେ ଆଏସି, green, white, blue, yellow, mix କଲର୍ରେ ବି ଆଏସି। ବହୁତ ବଢ଼ିଆ ଦେଖବାର୍କେ ସୁନ୍ଦର ଲାଗ୍ସି। ବଜିସ୍ ପ୍ୟାରଟ୍କେ ଲୋକମାନେ ସୌକିନ ହିସାବେ ଘରେ ରଖବାର୍କେ ବହୁତ ପସନ୍ଦ କରସନ୍। ବଜିସ୍ ପ୍ୟାରଟ୍ଟା ଗୋଟେ ଆମର୍ ଦୁନିଆରେ ପୁରା ଫେମସ୍ ପକ୍ଷୀ ଗୋଟିଏ। ତ ଆଜ୍ଞାମାନେ, ବଜିସ୍ ପକ୍ଷୀଟା 8 ମାସରେ ଏଡଲ୍ଟ ହେଇଆସି ଆଉ ବ୍ରିଡ଼ିଂ କରବା ଷ୍ଟାର୍ଟ କରିନେସି। ଗୋଟେ ବ୍ରିଡ଼ିଂ ସିଜନ୍ରେ ଇ ଚଢ଼େଇମାନେ 4ଟାରୁ 8ଟା ଭିତରେ ଅଣ୍ଡା ଦେସନ୍। ବଜିସ୍ ପ୍ୟାରଟ୍ର ଏଗ୍ ଇନକ୍ୟୁବେଟର୍ ଟାଇମ୍ଟା ରହେସି 18 ଦିନ ଭିତରେ ଇ ଅଣ୍ଡାରୁ ଛୁଆ ବାହାର କରିନେସି। ଗୋଟେ ବଡ଼ ବଜିସ୍ ପକ୍ଷୀର ବଡ଼ିର ଲେନ୍ଥ ସାଇଜ୍ 7 ଇଞ୍ଚେସ୍ ତକ୍ ପଲେଇ ଆସି ଆଉ ତାର୍ ବଡ଼ିର ଓଜନଟା 30ରୁ 40 ଗ୍ରାମ ପର୍ଯ୍ୟନ୍ତ ରହେସି। ତ ଆଜ୍ଞାମାନେ, ବଜିସ୍ ପ୍ୟାରଟ୍କେ ଆପଣମାନେ ଖାଦ୍ୟରେ କାଣା କାଣା ଦେଇପାରବେ, ଆସୁନ୍ ଟିକେ ଜାନମା। ତ ଆଜ୍ଞାମାନେ, ବଜିସ୍ ପ୍ୟାରଟ୍କେ ଆପଣମାନେ ଖାଦ୍ୟ ହିସାବେ କଙ୍ଗନୀ ଦାନା, ମିକ୍ସ ଫୁଡ୍, ଯାହାକି ପେଟ୍ ସପ୍ରେ ଇଜିଲି ମିଳିଯିବା, ତା ଆପଣମାନେ ରେଗୁଲାରଲି ତାକେ ଦେଇପାରବେ। 2-3 ଦିନ ଗ୍ୟାପ୍ରେ ଆପଣମାନେ ଟିକେ ସଫ୍ଟ ଫୁଡ଼୍ ବି ଦେଇପାରବେ, ଯାହାକି ଶାଗ, ଡାଲ, ଭେଜିଟେବୁଲ୍ସ, ଆମର୍ ରୁଟିକେ ପାନି ଭିଜେଇ କରି କି ପାଉରୁଟିକେ ପାନି ଭିଜେଇ କରି ଦେଇପାରବେ। ତ ଆଜ୍ଞାମାନେ, ବଜିସ୍ ପ୍ୟାରଟ୍କେ ମେଡ଼ିସିନ୍ ହିସାବେ କ୍ୟାଲସିୟମ୍ ଆଉ ମଲ୍ଟିଭିଟାମିନ୍ ଟିକେ ଦରକାର। ଆପଣମାନେ କ୍ୟାଲସିୟମ୍ ହିସାବେ ଅଣ୍ଡାର ଛୁକଲାକେ ବି ଦେଇପାରବେ। ତ ଆଜ୍ଞାମାନେ, ଆସୁନ୍ ଜାନ୍ମା ବଜିସ୍ ପ୍ୟାରଟ୍ର ବ୍ରିଡ଼ିଂ ଆପଣମାନେ କେନ୍ତା କରି ଷ୍ଟାର୍ଟ କରିବେ, କେତେ ପେୟାରରେ ଆପଣମାନେ ଷ୍ଟାର୍ଟିଂ କରିବେ। ଆଜ୍ଞାମାନେ, ଫାର୍ଷ୍ଟ ପଏଣ୍ଟ ହେଲା କି ଆପଣମାନେ ଯଦି ଗୋଟେ ବାର୍ଡ଼ ଲଭର୍ ଆନ୍, ତେବେ ବ୍ରିଡ଼ିଂ ବିଜନେସ୍କେ ଆସୁନ୍, ନାଇଁ ତ ନାଇଁ ଆସୁନ୍। ଇ ପ୍ୟାରଟ୍ର ବ୍ରିଡ଼ିଂ ଲାଗି ଆପଣମାନଙ୍କୁ ପହଲା ଗୋଟେ ଭଲ୍ ସେଟଅପ୍ଟେ ଦରକାର। ଆପଣମାନେ ଷ୍ଟାର୍ଟିଂରୁ 20 ପେୟାରରୁ ବି ଷ୍ଟାର୍ଟିଂ କରିପାରବେ। ତ ଆଜ୍ଞାମାନେ, ଫାର୍ଷ୍ଟ ଆପଣମାନେ ମାର୍କେଟରେ ଟିକେ ରେଟ୍ଟା ପଚରେଇ ଦଉନ୍, ଯେନ ବି ହୋଲସେଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିବା ସେନ ଛୁଆଟା ଉଠଉନ୍। ସପୋଜ୍ ଆପଣମାନଙ୍କୁ ଗୋଟେ ପେୟାର ପ୍ରାଇସ୍ଟା 350 ଟଙ୍କା ପଡ଼ିଗଲା, ତ 20 ପେୟାରକେ ଆପଣମାନଙ୍କୁ 7000 ଟଙ୍କା ପଡ଼ିଯିବା। ବ୍ରିଡ଼ିଂ ପର୍ପସ୍ରେ ଆପଣମାନଙ୍କୁ କଲୋନୀରେ 20ଟା ମାଠିଆ ବସାବାର୍କେ ପଡ଼ବା। ତ ଆଜ୍ଞାମାନେ, ଆସୁନ୍ ଜାନ୍ମା ବଜିସ୍ ପ୍ୟାରଟ୍ଟା କେନ୍ ମାସେ ବ୍ରିଡ଼ିଂ କର୍ସି। ବଜିସ୍ ପ୍ୟାରଟ୍ଟା ଅକ୍ଟୋବର ମାସ ଠାରୁ ଆରମ୍ଭ କରି କରି ମେ ମାସ ତକ୍ ବ୍ରିଡ଼ିଂ କର୍ସି। ତ ଆଜ୍ଞାମାନେ, ଆପଣଙ୍କର 20ଟା ଫିମେଲ୍ରୁ ଚାରି ଚାରି ପିସ୍ ଛୁଆ ବାହାରିଲା ବେଲେ ଆପଣଙ୍କର 40 ପେୟାର ବଜିସ୍ ପ୍ୟାରଟ୍ ଆସିଯାଉଛନ୍। ମାର୍କେଟରେ ଯଦି ଆପଣମାନେ ଗୋଟେ ପେୟାରର 400 ଟଙ୍କାକେ ସେଲ୍ କଲେ, ତ ଆପଣମାନେ 40ଟା ପେୟାରକେ 16,000ରେ ସେଲ୍ କରିବେ। ଇଟା ଖାଲି ଗୋଟେ ସିଜନ୍ର ବ୍ରିଡ଼ିଂକେ ଇଟା କାଲକୁଲେସନ୍ କରାହଉଛେ। ତ ଆଜ୍ଞାମାନେ, ଆସନ୍ ଟିକେ କାଲକୁଲେସନ୍ କରି କରି ଦେଖିନେମା। ଆପଣମାନେ ବଜିସ୍ ପ୍ୟାରଟ୍ କିଣିଲେ 7000 ଟଙ୍କାକେ, ଆପଣମାନେ 20 ପିସ୍ ମାଠିଆ କିଣିଲେ ଗୋଟେ ମାଠିଆର ପ୍ରାଇସ୍ 40 ଟଙ୍କା ହିସାବେ 20ଟା ମାଠିଆକେ 800 ଟଙ୍କା ହେଉଛି। ଆପଣମାନଙ୍କର ଦାନାର ଖର୍ଚ୍ଚା ସପୋଜ୍ 1500 ଟଙ୍କା ଧରି ନଉନ୍। ଆପଣମାନଙ୍କର ମେଡ଼ିସିନର ଖର୍ଚ୍ଚା ହେଇଗଲା ସପୋଜ୍ 1000 ଟଙ୍କା ଧରି ନଉନ୍। ତ ଆଜ୍ଞାମାନେ, ଆସୁନ୍ ଟୋଟାଲ୍ କାଲକୁଲେସନ୍ କରି କରି ଦେଖମା। ତ ଆଜ୍ଞାମାନେ, ଆପଣମାନଙ୍କର ଟୋଟାଲ୍ ଖର୍ଚ୍ଚା ହେଇଗଲା 10,300 ଟଙ୍କା। ତ ଆଜ୍ଞାମାନେ, ଆମର ଯଦି 16,000ରୁ 10,300 ଟଙ୍କା ମାଇନସ୍ କରିନେଲେ ଆମର ନେଟ୍ ପ୍ରଫିଟ୍ ଆସୁଛି 5700 ଟଙ୍କା। ତ ଆଜ୍ଞାମାନେ, ଏଇଟା ଖାଲି ଗୋଟିଏ ବ୍ରିଡ଼ିଂ ସିଜନ୍ର କାଲକୁଲେସନ୍ଟା କରାହେଇছে। ଇମାନେ ବରଷକ ହାରାହାରି ଚାରି ଥରରୁ ପାଞ୍ଚ ଥର ବ୍ରିଡ଼ିଂ କରସନ୍।